ବିଦ୍ୟୁତ୍ ତାର ସଂସ୍ପର୍ଶରେ ଲାଗି ଯୁବକ ମୃତ, ଜାତୀୟ ରାଜପଥ ଅବରୋଧ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୋହନା ଥାନା ଅନ୍ତର୍ଗତ ଯୋଡ଼ିପଥର ଗାଁରେ। ଗାଁର କୃଷ୍ଣ ଦଳବେହେରା ନାମକ ଯୁବକ କୌଣସି କାର୍ଯ୍ୟରେ ଚାନ୍ଦିପୁଟ ଯାଇଥିଲେ। କାର୍ଯ୍ୟ ସାରି ଫେରିଲା ବେଳେ ଘନ କୁହୁଡ଼ି ଯୋଗୁଁ ବିଦ୍ୟୁତ୍ ତାର ତଳେ ଛିଡ଼ି ପଡ଼ି ରହିଥିବା ଦେଖିପାରିନଥିଲେ, ଯାହାଫଳରେ ସାଇକେଲରେ ପଡ଼ି ରହିଥିବା ବିଦ୍ୟୁତ୍ ତାର ଲାଗିଯାଇଥିଲା। ସେଠାରେ ହିଁ ତଳେ ପଡ଼ିଯାଇଥିଲେ ଓ ମୃତ୍ୟୁବରଣ କରିଥିଲେ କୃଷ୍ଣ ଦଳବେହେରା। ପରିବାର ଲୋକଙ୍କ ସହ ଅଞ୍ଚଳବାସୀ ମୃତ ପରିବାରକୁ କ୍ଷୟକ୍ଷତି ପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ସଦର ମହକୁମା ପାରଳାଖେମୁଣ୍ଡିଠାରୁ ମୋହନା ଓ ବ୍ରହ୍ମପୁରକୁ ରାସ୍ତା ରୋକ କରିଛନ୍ତି ଅଞ୍ଚଳବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ବେଳେ ଘଟଣାସ୍ଥଳରେ ବିଦ୍ୟୁତ୍ ବିଭାଗର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି।